ଦେଶୀ ଢ଼ାବାରେ ବିଦେଶୀ ପର୍ଯ୍ୟଟକ ମନଭରି ନିରାମିଷ ଭୋଜନ ଖାଇଲେ ଆଉ ହାପି ହୋଲି କହିଲେ। ଦେଶୀ ଢ଼ାବାରେ ଭୋଜନ କଲେ ବିଦେଶୀ ପର୍ଯ୍ୟଟକ। ସୁଦୂର ଫ୍ରାନ୍ସ ଦେଶରୁ ଭାରତ ବୁଲିବାକୁ ଆସିଥିବା 10 ଜଣ ବିଦେଶୀ ପର୍ଯ୍ୟଟକ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଝରଣା ଢ଼ାବାରେ ମନଭରି ନିରାମିଷ ଭୋଜନ କରିଛନ୍ତି। ଓଡ଼ିଶାବାସୀଙ୍କ ପ୍ରିୟ ଖାଦ୍ୟ ଭାତ, ଡାଲି, ଭଜା, ତରକାରୀ, ଖଟା ଏବଂ ପାମ୍ପଡ଼ ଆଦି ଖାଦ୍ୟ ସେମାନଙ୍କୁ ଢ଼ାବା ତରଫରୁ ପରସାଯାଇଥିଲା। ଦୀର୍ଘ ସମୟ ଧରି ଖାଇବା ପରେ ଢ଼ାବା ମାଲିକଙ୍କୁ ହାପି ହୋଲି କହି ସେଠାରୁ ବିଦାୟ ନେଇଥିଲେ। ବିଦେଶୀ ପର୍ଯ୍ୟଟକ ଆମ ଦେଶକୁ ବୁଲିବାକୁ ଆସିଥିବାରୁ ସେମାନେ ହେଉଛନ୍ତି ଆମର ଅତିଥି। ଆମ ଢ଼ାବାକୁ ଆସି ସ୍ୱାଦିଷ୍ଟ ଖାଦ୍ୟ ଖାଇଯିବାରୁ ମୁଁ ଖୁସି ବୋଲି ଢ଼ାବା ମାଲିକ କହିଛନ୍ତି। ଅନ୍ୟପଟେ ବିଦେଶୀ ପର୍ଯ୍ୟଟକ ଭାରତର ବିଭିନ୍ନ ସ୍ଥାନ ବୁଲି ଖୁସି ଥିବା କହିବା ସହ ଢ଼ାବାର ଖାଦ୍ୟ ସେମାନଙ୍କୁ ଭଲ ଲାଗିଥିବା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ଟିଭି।